ଭାରସାମ୍ୟ ହରାଇ କଲଭର୍ଟ ତଳକୁ ଓଲଟିଲା ଅଟୋ, ଜଣେ ମୃତ, 16 ଆହତ। କୋରାପୁଟ ଦଶମନ୍ତପୁର ବ୍ଲକ ମୁନ୍ଦାର ଗାଁରେ କଲଭର୍ଟ ତଳକୁ ଓଲଟି ପଡ଼ିଲା ଅଟୋ। ତେବେ ଚାଳକ ସହିତ 16 ଜଣ ଯାତ୍ରୀ ଆହତ ହୋଇଥିବା ବେଳେ ଘଟଣାସ୍ଥଳରେ ଜଣେ ଛାତ୍ରୀଙ୍କର ମୃତ୍ୟୁ ହୋଇଥିବା ଖବର ସାମ୍ନାକୁ ଆସୁଛି। ମୃତ ନାବାଳିକା ହେଉଛନ୍ତି ଦାସୀ ମୁଦୁଲି। ଆହତଙ୍କ ମଧ୍ୟରେ ରହିଛନ୍ତି ବହୁ ସ୍କୁଲ ଛାତ୍ରୀ। ଆହତଙ୍କୁ ଉଦ୍ଧାର କରି ଦଶମନ୍ତପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସମସ୍ତେ ପିଣ୍ଡାପଦର ପଞ୍ଚାୟତ ବରଗଛ ଗାଁର ବୋଲି ଜଣାପଡ଼ିଛି। ଦୋଳ ପୂର୍ଣ୍ଣିମା ନାଚ ଦେଖି ଘରକୁ ଫେରୁଥିବା ବେଳେ ଦୁର୍ଘଟଣା ଘଟିଛି। ଦଶମନ୍ତପୁରଠାରୁ ନିଜ ଗାଁ ଅଭିମୁଖେ ଅଟୋ ସାହାଯ୍ୟରେ ଫେରୁଥିଲେ 16 ଜଣ। ପୁଲିସ ଘଟଣାର ତଦନ୍ତ କରୁଥିବା ଏଏସ୍ଆଇ ଲକ୍ଷ୍ମୀକାନ୍ତ ପଣ୍ଡା କହିଛନ୍ତି।
ଅଧିକ ସୂଚନା ପାଇଁ ଆମ ସହିତ ଜୟପୁର ରିପୋର୍ଟର ହୃଷିକେଶ ମିଶ୍ର ଯୋଡ଼ି ହୋଇଛନ୍ତି। ହୃଷିକେଶ, ଅଟୋ ଓଲଟି ଜଣେ ଛାତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଛି। ତେବେ କେଉଁ ପରିସ୍ଥିତିରେ ଓଲଟିଲା ଅଟୋ? ଏବେ ସମସ୍ତ ଯେଉଁ ଆହତମାନେ ରହିଛନ୍ତି, ତାଙ୍କର ଅବସ୍ଥା କ'ଣ ରହିଛି?
ଦେଖନ୍ତୁ, ସମସ୍ତ ରାଜ୍ୟରେ ଏବଂ ଦେଶରେ ବର୍ତ୍ତମାନ ହୋଲିର ମାହୋଲ ଥିଲାବେଳେ ଏପରି ଏକ ଭାବନୀୟ ଘଟଣା ଦେଖିବାକୁ ମିଳିଛି ବା ସୂଚନା ଆସିଛି ଯେ କୋରାପୁଟ ଜିଲ୍ଲାର ଦଶମନ୍ତପୁର ବ୍ଲକରେ ଯୋଉ ବରଗଛ ନାମକ ଏକ ଗାଁରୁ ଗୋଟେ ଛାତ୍ରୀ ଆଉ କିଛି ନାବାଳିକା ଯାଇଥିଲେ ଦୋଳ ପୂର୍ଣ୍ଣିମା ନାଚ ଦେଖିବା ପାଇଁ। ସେ ନାଚ ବେଳେ, ନାଚ ଦେଖି ଫେରୁଥିବା ବେଳେ ଦଶମନ୍ତପୁରରେ ଏକ କଲଭର୍ଟରେ ଭାରସାମ୍ୟ ହରାଇ ତଳକୁ ଖସି ଯାଇଥିଲା, ଯାହାଫଳରେ 16 ଜଣ ସେଥିରେ ଯାତ୍ରୀ ଥିଲେ ଏବଂ ସମସ୍ତେ କିଛି ଛାତ୍ରୀ ଅଛନ୍ତି ଆଉ କିଛି ନାବାଳିକା ଅଛନ୍ତି। ସମସ୍ତେ ଗୁରୁତର ଆହତ ହେଇଛନ୍ତି କିଛି ଜଣ, ଆଉ ଜଣେ ମୃତ୍ୟୁ ମଧ୍ୟ ଖବର ଆସିଛି। ଯାହା ଯୋଉ ମୃତ୍ୟୁ ହେଇଛି, ତାସି ମୁଦୁଲି ନାମକ ଏକ ଝିଅ ବା ଛାତ୍ରୀଙ୍କ ମୃତ୍ୟୁ ହେଇଛି, ଯାହାଫଳରେ ସିଏ ବର୍ତ୍ତମାନ ତାଙ୍କୁ ପୋଲିସ ତଦନ୍ତ କରୁଛି। ଏହା ସହ ସେଥିରୁ 4-5 ଜଣ ଗୁରୁତରଙ୍କୁ ଶହୀଦ ଲକ୍ଷ୍ମଣ ନାୟକ ମେଡିକାଲ କଲେଜକୁ ସ୍ଥାନାନ୍ତରିତ କରାଯାଇଛି। ଆଉ କିଛି ଲୋକ, ଆଉ କିଛି ଛାତ୍ରୀ ଆଉ କିଛି ନାବାଳିକାଙ୍କୁ ଲକ୍ଷ୍ମୀପୁରରେ ରଖାଯାଇଛି ଏବଂ ଚିକିତ୍ସା ମଧ୍ୟ ଚାଲିଛି। ପୋଲିସ ପକ୍ଷରୁ ଘଟଣାସ୍ଥଳରେ ପହଞ୍ଚି ଏହାର କୋଉ ପରିସ୍ଥିତିରେ ଭାରସାମ୍ୟ ହରାଇକି ଏତେ ନାବାଳିକା ଗୋଟିଏ ଅଟୋରେ 16 ଜଣ ଯାଉଥିଲେ, ଯାହାକୁ ନେଇକି ଭାରସାମ୍ୟ ହରେଇକି ଖସି ପଡିଲା କଲଭର୍ଟ ତଳକୁ ଏବଂ ଏହାର ତଦନ୍ତ ମଧ୍ୟ କରୁଛି। ତଦନ୍ତ କଲା ପରେ ଜଣା ପଡିବ ଯେ କୋଉ କାରଣରୁ ଏପରି ଘଟଣା ଘଟିଲା।
ତଦନ୍ତ ପରେ ହିଁ ସ୍ପଷ୍ଟ ହେବ କେଉଁ ପରିସ୍ଥିତିରେ ଦୁର୍ଘଟଣାଟି ଘଟିଛି। କିନ୍ତୁ ଜଣେ ଛାତ୍ରୀଙ୍କର ଏ ଘଟଣାରେ ଦୁର୍ଘଟଣାରେ ମୃତ୍ୟୁ ହୋଇଥିବା ଯାହା ସୂଚନା ମିଳୁଛି, 16 ଜଣ ଆହତ ହୋଇଛନ୍ତି, ସମସ୍ତଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଛି। ବହୁତ ବହୁତ ଧନ୍ୟବାଦ ହୃଷିକେଶ ଆପଣଙ୍କ ସୂଚନା ପାଇଁ।